ନମସ୍କାର। ଆଜି ମୁଁ କ୍ଷୀରକୁ ସିଝେଇବା ପାଇଁ ବସେଇଥିଲି, କିନ୍ତୁ ସେଇଟା ଛିଡ଼ି ଯାଇଛି। ସେଇଟାକୁ ମୁଁ ନ ଫୋପାଡ଼ି ମୁଁ ଗୋଟେ ଭଲ ରେସିପିଟେ ତିଆରି କରିଛି। ସେର କ୍ଷୀରର ପାଣି ଯାକ ମୁଁ ବାହାର କରିଦେଇଛି। ତାପରେ ସେଥିରେ ଛେନା ବାହାରିଛି। ସେ ଛେନାର ସେ ପାଣି ଗୁଡ଼ାକ ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ଦ୍ୱାରା ବାହାର କରିଦେଇଛି। ତାପରେ ମୁଁ ଗୋଟେ କରେଇ ନେଇଛି। ସେ ପର୍ଯ୍ୟନ୍ତ ଆମେ ଛେନାରୁ ପାଣି ବାହାରିଥାଉ। ତାପରେ ମୁଁ ସେଥିରେ ଗୋଟେ କରେଇ ନେଇଛି। କରେଇରେ ମୁଁ ପଞ୍ଚଫୁଟଣ ପକାଇଛି। ତାପରେ ମୁଁ କଞ୍ଚା ଲଙ୍କାକୁ କିଛି କାଟିକି ପକାଇଛି। ଆମେ କଞ୍ଚା ଲଙ୍କାକୁ ଭଲ ଭାବେ କାଟି ଭାଜିବା। ତାପରେ ଆମେ ସେଥିରେ ମସଲା ଆଡ଼୍ କରିବା। ତାପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିଛି। ତା'ର ଟେଷ୍ଟ ଭଲ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ଜବରଦସ୍ତ ହୋଇଥାଏ। ତାପରେ ମୁଁ କିଛି ରସୁଣକୁ ଚୋପା ଛଡ଼େଇକି ଛେଚିକି ପକାଇଛି। ଏହା କଲେ ତା'ର ବାସ୍ନା ଭଲ ଆସିଯାଏ ଆଉ ସ୍ୱାଦ ମଧ୍ୟ ତା'ର ଦୁଇଗୁଣ ହୋଇଯାଇଥାଏ। ତାପରେ ମୁଁ ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ସେ ପର୍ଯ୍ୟନ୍ତ ଆମେ ଟିକେ ରସୁଣକୁ ଭାଜି ନେବା। ରସୁଣ ଲାଲ ହୋଇଗଲା ପରେ ଆମେ ସେଥିରେ ପିଆଜକୁ ପକାଇବା। ମୋ ରସୁଣ ପୁରାପୁରି ଭାଜି ହେଇସାରିଛି। ତାପରେ ମୁଁ ସେଥିରେ ପିଆଜକୁ ପକାଉଛି। ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ଏ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ଦୁଇଟା ପିଆଜକୁ ଏମିତି କାଟି ଦେଇଛି। ତାପରେ ସେଥିରେ ମୁଁ ଭାଜିବା ପାଇଁ କଡ଼େଇରେ ପକାଉଛି। ପିଆଜକୁ ଆମେ ଭଲସେ ଭାଜିବା, ନହେଲେ ତା'ର ଯେଉଁ ଟିକେ କଞ୍ଚାପଣଟା ସେଇଟା ଭଲ ଲାଗିନଥାଏ। ତାପରେ ମୁଁ ସେଥିରେ ପିଆଜକୁ ସିଝିବା ପାଇଁ ମୁଁ ସେଥିରେ ଲୁଣ ଆଡ଼୍ କରିଛି। କଲର୍ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇଛି। ତାପରେ ଆମେ ସେଥିରେ ଭଲ ଭାବେ ମସଲାକୁ ମିଶାଇଦେବା। ମୁଁ ଏଥିରେ ଅଧିକ ମସଲା ୟୁଜ୍ କରିନି, କିନ୍ତୁ ତା ବି ଏହା ବହୁତ ଭଲ ଟେଷ୍ଟ ଆସିଛି। ପିଆଜ ଆମର ଭାଜି ହେଇସାରିଛି। ତାପରେ ମୁଁ ସେଥିରେ ଟମାଟୋକୁ କାଟିକି ପକାଇବି ଏମିତି। ଆପଣ ଚାହିଁଲେ ବାଟିକି ମଧ୍ୟ ପକାଇ ପାରନ୍ତି, କିନ୍ତୁ ଏଇଟା ମୋର ଶୀଘ୍ର ମିଳିଯାଉଛି, ତ ସେଥିପାଇଁ ମୁଁ କାଟିକି ପକାଇଛି। ଦୁଇଟା ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ପକାଇଛି। ଆମେ ଟମାଟୋକୁ ମଧ୍ୟ ପିଆଜ ସହିତ ଭଲ ଭାବେ ମିଶାଇକି ଭାଜିଦେବା। ତାପରେ ମୁଁ ଏଥିରେ ଧନିଆ ପତ୍ରକୁ ଟିକେ କାଟିକି ପକାଇଛି। ଧନିଆ ପତ୍ରର ସ୍ୱାଦ ବହୁତ ଭଲ ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଲାଗିଥାଏ। ତାପରେ ଯେଉଁ ଛେନାକୁ ଆମେ ଛାଣିକି ରଖିଥିଲେ, ତାକୁ ଆମେ ପକାଇବା। ମୁଁ ଏଥିରେ ଅଳ୍ପ ପରିମାଣରେ ନେଇଛି। ଆପଣ ଛେନାକୁ ଛିଡ଼େଇକି ମଧ୍ୟ କରିପାରିବେ। ପନିର ଅପେକ୍ଷା ଏ ଛେନାଟା ବହୁତ ଖାଇବାକୁ ଭଲ ଲାଗିଥାଏ। ୟାକୁ ଆମେ ଭଲ ଭାବେ ମିଶାଇଦେବା। ମିଶାଇକି ଭଲ ଭାବେ ମିଳାଇଲା ପରେ ଯେଉଁ ପାଣି ଟିକେ ଦେବା, ତାକି ସେ ଭଲ ଭାବେ ଫୁଟିକି ତା'ର କଞ୍ଚା ସ୍ମେଲଟା ବାହାରି ଆସିବ। ତାପରେ ଆମକୁ ସେ ଚଟପଟା ସ୍ୱାଦ ଜଣାପଡ଼ିବ। ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଛି ଆଉ ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିବି, ତାକି ତା'ର ଚଟପଟାପଣ ଟିକେ ଅଧିକ ଆସିବ। ଏବେ ମୋର ଛେନାର ଏହି ତରକାରୀ ତିଆରି ହେଇସାରିଛି। ଆପଣ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏହା ମୋର ଖାଇବାକୁ ବହୁତ ଭଲ ଲାଗିଥିଲା ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଏ ଚଟପଟା ଆଉ ତୀଖା ମଧ୍ୟ ହେଇଥିଲା, ଯାହାକି ଏହା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ।